Afternoon friends, welcome back to my channel. Friends ମାନେ, ମୁଁ ଆଜି ପୁଣି ଖରାବେଳେ ଆସିଛି। ଆପଣଙ୍କୁ ମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇବି ଯେ ମୁଁ ମଟର ଲଗାଇବା ପାଇଁ ଆସିଛି। ହଜବେଣ୍ଡ ଆଜି ଆସୁଛନ୍ତି ଗ୍ୟାସ୍ଟା ନେଇକିନା, ଗ୍ୟାସ୍ ସରିଯାଇଥିଲା, ଟାଙ୍କିଟା ଦେବା ପାଇଁ ଆସୁଛନ୍ତି। ସେଥିପାଇଁ କହିଲେ ଯାଅ ଟିକେ ପାଣିଟା ଲଗେଇଦେବ। ବର୍ତ୍ତମାନ ମୁଁ ପାଣି ଏଠି ମଟରଟା ମାରିଛି ଆଉ ବସିଛି, ୱେଟ୍ କରିଛି ଯେ ମାନେ ସେ ଆସିଲେ ମୁଁ ଯିବି। ଜୋରେ ଖରା ହେଉଛି, ପୁଣି ଘରେ ସିଆଡ଼େ ବଡ଼ି ଶୁଖେଇଛି, ମାଙ୍କଡ଼ କ'ଣ କରିବେଣି ପତା ନାହିଁ, କାହାକୁ ବି କହିକି ଆସିନାହିଁ। ଆଉ ଫ୍ୟାନ୍ଟା ଟିକେ ତ ଦୂର ଜାଣିଛନ୍ତି। ହଉ ଫ୍ରେଣ୍ଡସ୍, ମୁଁ ବ୍ୟାକ୍ କ୍ୟାମେରା କରୁଛି, ଚାଲନ୍ତୁ ଦେଖିବା କେତେ ଜୋର ଖରା। ଆଉ ମଟରଟା ମୁଁ ଲଗେଇ ଦେଇ ଆସିଛି, ଟିକେ ଚେକ୍ କରିଦେଇକି ଆସେ। ପାଣି ଆସିବ ମାନେ ଆସିଲେ ବଗମାନେ ଆସିଲେ, ହେଇ ପାଣି ଚାଲିଛି। ଏଇ କାମ ଗୁଡ଼ାକ 2 ଦିନ ମୂଲିଆ ପଡ଼ିକି କାମ କରିଛନ୍ତି। ଏଇ ହିଡ଼ ଗୁଡ଼ାକ ହେଇଛି ଆର ସପ୍ତାହରେ। ଖରା ହେଲାଣି ନା, ପାଣି ଗୁଡ଼ାକ ନଦେଲେ। ଏଗୁଡ଼ା ସବୁ ସଫା କରିଛନ୍ତି, ଘାସ ଫାସ ଏଗୁଡ଼ା ସଫା କରିଛନ୍ତି। ଏଇ ହିଡ଼ ଗୁଡ଼ାକ କରିଛନ୍ତି। ଦେଖନ୍ତୁ, ସିଆଡ଼େ ମଝିରେ ମଝିରେ ସବୁ ହିଡ଼, ଯେଉଁଠି ପାଣିଟା ଉଠୁନାହିଁ ଭଲ କି, ସେଇଠି ହିଡ଼ କରିଛନ୍ତି। ଏଠି ବଗ ପାଖରେ ଏଠି ମଟରଟା, ଏଠି ପାଇପ୍ଟା ଖସି ଯାଇଛି, କେଉଁଠିକି ଦିଆହେବ ବି ମୁଁ ବି ଠିକ୍ସେ ଜାଣିନି। ସେ ଆସିଲେ କନେକ୍ସନ୍ କରିବେ। ଏ ଗୋଟାଏ ପାଇପ୍ରେ ପାଣି ବାହାରୁଛି। ବଗ ଆସିଗଲେ ପୋକ ଖାଇବା ପାଇଁ। ଗଛ ଗୁଡ଼ାକ କେତେ ଉନ୍ନତି ହେଲାଣି, ଏ ବର୍ଷା ଦିନରେ ହେଇଯିବ ଆଉ। ହଁ, ଏଇଠି ମାରୁଛି ତ, ସେ ଆସିଲେ କ'ଣ କରିବେ ଆଉ। ନାଇଁ ନାଇଁ, ସିଆଡ଼େ ନାଇଁ, ସେଠି ଘାସ ଏଇଠି ବା ଏଇ ପାଇପ୍ଟା ଏଠି ଖୋଲା ହେଇଯାଇଛି ତ। ହୁଁ, ସେ ମୁଁ ଗେଟ୍ ଖୋଲିଲେ ଚାବିଟା ମୁଁ ରଖିଛି, ସେଥିପାଇଁ ସେ ଘାସ ପାଇଁ ଆସିଛନ୍ତି ତ। ସେଇ ଶୁଖିଲା ଜାଳ ଗୁଡ଼ାକ ନେଇଯାଉନ ନା, ଦରକାର ନାହିଁ ସେଗୁଡ଼ାକ ସେ ଗଛ। ହଁ, ପାଣି ଗରମ ହେବା ପାଇଁ ସେଠି ନେଇ ପକେଇ ଦିଅନ୍ତ। ଆର ବର୍ଷ ଏତେବେଳକୁ ଆମ ଲାଗିଥିଲା ସୂର୍ଯ୍ୟମୁଖୀ ଗଛ, ଏତେ ଜଲ୍ଦି ବର୍ଷା ହେଇଗଲା। ଆଉ ଦିନେ ନହେଲେ କାଟିବ ନାହିଁ, ଆଉ ସେପଟେ କାଟି ଦଉନ ସେପଟଟା। ହଁ, ସେପଟକୁ ଯାଅ, ନହେଲେ କାଟିଦିଅ, ପାଣି ତ ଆସିନାହିଁ, କାଟିଦିଅ। ଏଇଠି କିନ୍ତୁ ବଡ଼ ବଡ଼ ହେଇଥିଲା ଏଇଠି। ସେଠି ଥାଅ, ମୁଁ ଗଲେ ଯିବା ଘରକୁ। ଆଉ ବଡ଼ିଟା ପାରିଥିଲି ତ, ମାଙ୍କଡ଼ କାଳେ ଆସିବେ ବୋଲି। ଆଉ ନାଇଁ ବା, ଖରା ହେଉଛି, ଆଉ ଥୋଇଦେବି କ'ଣ, ସେ ଶୁଖିଛି ଛାତ ଉପରେ। କେଜାଣି କୋଳି ଶୁଖେଇଛି, ବଡ଼ି ଶୁଖେଇଛି। ହଉ ଫ୍ରେଣ୍ଡସ୍, ହଜବେଣ୍ଡ ଆସନ୍ତୁ, ପାଣି ତ ମାଡ଼ୁଛି ଏପର୍ଯ୍ୟନ୍ତ ହେଲାଣି, ସେ ଅଛନ୍ତି। ବ୍ୟାକ୍ କ୍ୟାମେରା ବର୍ତ୍ତମାନ କରୁଛି। ଦେଖିପାରୁଥିବେ ସେଇ ମଝି ଗଛ ଗୁଡ଼ାକ କେତେ ମାନେ ଡେଭଲପ୍ ହେଲାଣି, ଆସ୍ତେ ଆସ୍ତେ ମାନେ ଉନ୍ନତି ହେଉଛି ଗଛର, ଗ୍ରୀନ୍ କଲର୍ ହେଇ ବଡ଼ ହେଇଗଲାଣି। ସେପଟ ଗଛ ଛୋଟ ଅଛି ଅବଶ୍ୟ, କିନ୍ତୁ ଏମିତି ପାଣି ଦିଆହେଲେ ତାପରେ ବର୍ଷା ସିଜିନ୍ ଆସିଗଲେ ସେ ବି ଏମିତି ଗ୍ରୀନ୍ ହେଇଯିବ। ଟିକେ ସାର ଦରକାର ହେଉଛି, ସାର ବୋଧେ ଦେବେ। ଆଉ ମୂଲିଆ ପଡ଼ିକିନା ସେପଟେ ହିର କରିଦେଇଛନ୍ତି, ସେ ଯେଉଁଠି ସ୍ତ୍ରୀ ଲୋକ କାଟୁଛନ୍ତି ତାଙ୍କ ପାଖରେ ସେଗୁଡ଼ାକ ହିର ହେଇଛି। ସେପଟେ ଦେଖିଥିବେ ନଡ଼ିଆ ଗଛ ସେପଟକୁ। ଗଛର ଯତ୍ନ ନ ନେଲେ ଗଛ ବି ମରି ଛାରଖାର ହେଇଯିବ, ଆଉ ଅଭିଶାପଟା ହିଁ ପଡ଼ିବ। ମଣିଷ ଯାହା ଗଛ ସେଇଆ। ଗଛର ଗୋଟେ ଲୁହ ପଡ଼ିଲେ ଗୋଟେ ପରିବାର ନଷ୍ଟ ହେଇଯିବ। କାହିଁକି ସେ ଗଛ ଉପରେ ଏତେ ଅନ୍ୟାୟ କରିବେ? ତେଣୁ କଷ୍ଟ ହଉ ଯାହା ହଉ ଦେଉଛନ୍ତି, ତାଙ୍କ କର୍ତ୍ତବ୍ୟ କରିବା କଥା କରୁଛନ୍ତି। ଆଉ ଘାସ ତୋଳୁଛନ୍ତି। ସେ ଆସିଲେ ମୁଁ ଯିବି। ବର୍ତ୍ତମାନ ଖରା ଦେଖିଥିବେ କେତେ ଜୋରରେ, 2:30 ହେଇଛି, 3ଟା ପାଖାପାଖି ହେବଣି ବୋଧେ କ'ଣ। ମୁଁ 2:30 ବେଳେ ଆସିଥିଲି ତ। ବଗଙ୍କର ମଜା, କେଉଁଠି ପୋକ ଫୋକ ଖାଉଛନ୍ତି, ଯେମିତି ମାଛ ବାଲା ଭଳିଆ ଖାଉଛନ୍ତି। ବହୁତ ଅସନା ହେଇଛି, ୟାକୁ ମୂଲିଆ ଲଗେଇ କେତେବେଳେ ସଫା କରିବେ ଗେଟ୍ ପାଖରୁ। ମୁଁ ଏଗୁଡ଼ା ଘର ଫର ଓଳେଇ ଦେଇଛି, ସଫା କରିଦେଲି। ବର୍ତ୍ତମାନ ଘରକୁ ମଟର ତ ଲାଗିଛି, ଏଟାକୁ ମୁଁ ପୁରା ଓଳେଇକି ସଫା କରିଦେଲି। ଏଇଠି ଗୋଟେ ନେଉଳ ଥିଲା, କୁଆଡ଼େ ପଳେଇଲା।
ମୁଁ ତାର ଲାଇଭ୍ କରିଦେଇଥାନ୍ତି, କରିପାରିଲିନି, ପଳେଇଲା। ଆଉ ଆ ଆ ଆ ଆ। ଓହୋ, ହଁ ଫ୍ରେଣ୍ଡସ୍, ରଖୁଛି। ଆଉ ହଜବେଣ୍ଡ ଆସିଲେ ଆଉ ଟିକେ ଭିଡ଼ିଓ ତା ସହିତ ସୁଟ୍ କରିଦେଇକିନା 5 ମିନିଟ୍ର ଭିଡ଼ିଓଟା କରିଦେବି। ଆଉ ଏବେ ବର୍ତ୍ତମାନ ରଖୁଛି, ମୁଁ ଟିକେ ରେଷ୍ଟ ନିଏ। ହଁ ଫ୍ରେଣ୍ଡସ୍, ମୁଁ ରଖୁଛି, ବର୍ତ୍ତମାନ ଘରକୁ ଯିବି। ହଜବେଣ୍ଡ ଆସିଗଲେଣି ଆଉ ସେ ଫାର୍ମ ଦେଖୁଛନ୍ତି। ସନ୍ଧ୍ୟାବେଳକୁ ଆସିକି, ସନ୍ଧ୍ୟା କ'ଣ, ରାତି 10ଟା ପରେ ଆସିକିନା ମଟର ସୁଇଚ୍ ବନ୍ଦ କରୁଛନ୍ତି। ମୁଁ ବର୍ତ୍ତମାନ ଯାଉଛି ଘରକୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍ ବାଏ ବାଏ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କହିବେ। ଆପଣମାନଙ୍କୁ ସବୁବେଳେ ଏଇ ଭିଡ଼ିଓଟା ଦେଉଛି ଫାର୍ମର। ଆର ବର୍ଷ ଭଲ ଲାଗୁଥିଲା, କେତେ ସୂର୍ଯ୍ୟମୁଖୀ ଫୁଲ ଥିଲା। ଏ ବର୍ଷ ଖାଲି ଗୁଆ ଗଛ। ଆଉ ଗୁଆ ଗଛ ମୋତେ ସାଙ୍ଗ ଅନିତା ଲେଖୁଛି, ନଡ଼ିଆ ଫଳିଲେ ଦେବୁ। ସେଇଟା ପାଗଳ।